ଆଜି ଆମେ କୋବି ପରଟା କରିବା। କୋବି କରିବା ପାଇଁ ମୁଁ ଦେଖନ୍ତୁ ଚାରୋଟି କୋଲା ନେଇଛି, କୋବି କୋଲା ନେଇଛି। ତା ସହିତ ଯାହା ଆବଶ୍ୟକ ସାମଗ୍ରୀ: ଧନିଆ ପତ୍ର, ପିଆଜ, ଚିଲି ଫ୍ଲେକ୍ସ, ଗୋଲମରିଚ। ପ୍ରଥମେ ଆମେ କୋବିକି ଗ୍ରେଟର ସାହାଯ୍ୟରେ କୋରି ନେବା। ଏଇ ଗ୍ରେଟର ସାହାଯ୍ୟରେ ମୁଁ କୋବିକି ଆଗ ସବୁ କୋରି ନେଉଛି। ଦେଖନ୍ତୁ, କୋବି ଗୁଡ଼ିକ କେତେ ସରୁ ସରୁ ଦାନା ହେଉଛି। ଆମେ ଏହିପରି ସବୁଗୁଡ଼ିକ କୋରି ନେବା। କୋବି ଗୁଡ଼ିକ ସରୁ ସରୁ କୋରି ନେଇଛି। ତାପରେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା, ଚୁନ ଚୁନ କଟା ହେଇଥିବା ପିଆଜ ଗୁଡ଼ିକ ପକାଇଦେବା, ଚିଲି ଫ୍ଲେକ୍ସ ମଧ୍ୟ ପକାଇଦେବା, ଗୋଲମରିଚ ପକାଇଦେବା, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଏଗୁଡ଼ିକ ସବୁ ଆମେ ଚାମଚ ସାହାଯ୍ୟରେ ଭଲକି ଆମେ ଗୋଳେଇ ନେବା। ଏଗୁଡ଼ାକ ଗୋଳେଇ ଦେଇକି କିଛି ସମୟ ଆମେ ଛାଡ଼ିଦେବା। ଲୁଣଟା ସେଥିରେ ଭଲକି ଭିଜିଯିବ। ଆପଣ ଚାହିଁଲେ ଆକୁ ପ୍ୟାନ୍ ବସେଇକି ମଧ୍ୟ ଟିକେ ହାଲକା ସନ୍ତୁଳି ନେଇପାରିବେ, କିନ୍ତୁ ମୁଁ ଆକୁ ସନ୍ତୁଳିନି, କାରଣ ମୁଁ କୋବିଟାକୁ ପୁରା ଚୁନ ଚୁନକି କାଟି ଦେଇଛି, କୋରି ଦେଇଛି। ତେଣୁ ଆକୁ ମୁଁ ଗୋଳେଇ ଦେଇକି କିଛି ସମୟ ଛାଡ଼ିଦେଲି। ଆକୁ ଆମେ ଛାଡ଼ିଦେବା। ତାପରେ ଆମେ ଅଟାଟା ରେଡ଼ି କରିବା। ଦେଖନ୍ତୁ, ମୁଁ ଏଇ କପ୍ରେ ଗୋଟେ ଗିନା ନେଇଛି ଅଟା, ଆଉ ସେମ୍ ସାଇଜ୍ ଗିନାରେ ନେଇଛି ମଇଦା। ଦୁଇଟାକ ମୁଁ ମିଶେଇକି ଚକଟିବି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି, ଆଉ କିଛି ତେଲ ମଧ୍ୟ ମୁଁ ଦେଇଦେଲି, ରିଫାଇନ୍ ତେଲ ଦେଲି। ଆକୁ ସବୁ ମିଶେଇକି ଆମେ ଚକଟି ନେବା। ଆକୁ ଭଲକି ହାତରେ ଆମେ ଟିକେ ଚକଟି ନେବା। ଭଲକି ଚକଟିକି ମିଶେଇ ଦେଲେ ତାପରେ ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଚକଟିବା। ଦେଖନ୍ତୁ, ଆକୁ ମୁଁ 5 ମିନିଟ୍ ଖଣ୍ଡେ ମିଶାଇ ନେଲି। ତାପରେ ଦେଖନ୍ତୁ, ଗୁଳା ହେଇଯାଉଛି ହାତରେ। ଆମେ ଏଥର ଟିକେ ଟିକେ ପାଣି ଦେଇକି ଆକୁ ଆମେ ଚକଟିବା। ହାଲକା ହାଲକା ପାଣି ଟିକେ ଦେଇକି ଚକଟିଲେ ଠିକ୍ ଚକଟି ହେବ, କାରଣ ବେଶୀ ପାଣି ଦେଲେ ପତଳା ହେଇଯାଇପାରେ। ତେଣୁକରି ଆମେ ଆକୁ ଟିକେ ଟିକେ ପାଣି ଦେଇକି ଚକଟି ନେବା। ଆମର ଚକଟାଟା ରେଡ଼ି ହେଇଗଲା। ଦେଖନ୍ତୁ, ଚକଟାଟା ରେଡ଼ି ହେଇଗଲା। ଆମେ ତାକୁ ଏଇଖିଣା ଟିକେ ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା। ଅଟାଟି ଆମର ହେଇଯାଇଛି। ଅଟାଟିକି ଆମେ ପ୍ରଥମେ ଗୁଳା କରିନେବା। ଏଡ଼ିକି ଏଡ଼ିକି ମୁଁ ଗୁଳା କରି ନେଉଛି। ଦେଖନ୍ତୁ, ଗୁଳା ଆମର 5ଟା ଗୁଳା ହେଇଗଲା। ତାକୁ ପ୍ରଥମେ ଆମେ ସବୁ ଗୁଡ଼ାକ ଭଲକି ଗୋଲ ଗୋଲ କରି ନେବା। ତାକୁ ଆମେ ଏଥିରେ ରଖିନେବା। ତାପରେ ଆମେ ଏଥିରେ ଅଟା ଟିକେ ଦେଇକି ବେଲିବା ଆରମ୍ଭ କରିବା। ଏଇନା କୋବି ସିଜିନ୍, କୋବି ପରଟା କରିକି ଆପଣ ବିଭିନ୍ନ ପ୍ରକାର କୋବିରେ କରି ଖାଉଛନ୍ତି। କୋବି ପରଟା ଟିକେ କରି ଖାଇବେ। ଆପଣ ଚାହିଁଲେ ପିଆଜ ରସୁଣକୁ ଆଭଏଡ଼ କରିପାରନ୍ତି, କାରଣ ପିଆଜ ରସୁଣ ବହୁତ ଲୋକ ଖାଆନ୍ତି ନାହିଁ, ତେଣୁ ପିଆଜ ରସୁଣକୁ ବି ଆପଣ ଆଭଏଡ଼ କରିପାରିକି କୋବି ପରଠା କରିପାରିବେ। ବେଲା ହେଇଗଲା। ଆମେ ଯେଉଁ କରିକି ରଖିଥିଲେ କୋବିର ମ୍ୟାରିନେସନ୍ କରିକି ରଖିଥିଲେ, ଆମେ ତାକୁ ଏଥିରେ ଏଇନା ଦେଇଦେବା। ମୁଁ ଆକୁ ଏଇଖିନା ପ୍ରଥମେ ଚାରିକଣିଆ ଟାଇପ୍ର କରିବି, ତାପରେ ମୁଁ ଆପଣଙ୍କୁ ତିନି ପ୍ରକାର କରିକି ଏଥିରେ ଆପଣଙ୍କୁ ଦେଖେଇବି କୋବି ପରଠା। ଏଠି ପ୍ରଥମେ ଆମେ ତାକୁ ଏମିତି କରି ନେଇଯିବା। ଏଇ ଟାଇପ୍ର କରିଦେଇକି ଟିକେ ଆମେ ହାଲକା ଅଟା ଦେଇକି ତାକୁ ଆମେ ବେଲି ନେଇଯିବା। ବେଲାଟା ଆମର ରେଡ଼ି ହେଇଗଲାଣି। ଆମର ଏଥର ଆକୁ ରଖିଦେଇକି ଆଉ ଅଲଗା ଗୁଡ଼ିକ ସବୁ ବେଲି ନେବା। ଆକୁ ମଧ୍ୟ ମୁଁ ଟିକିଏ ଅଟା ଦେଇକି ଆକୁ ମଧ୍ୟ ମୁଁ ବେଲି ନେଉଛି। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ କରିଦେଇକି ଆକୁ ରଖିଦେଲି। ତାପରେ ଆଉ ଗୋଟେ ରୁଟି କରିକି ମୁଁ ତା ଉପରେ, ଏଇଟା ଆମର ବେଲି ହେଇଗଲା। ତାପରେ ଆମେ କୋବିର ମ୍ୟାରିନେସନ୍ କରିକି ଯେଉଁ ରଖିଥିଲେ ଆମର, ସେଇଟାକୁ ଆମେ ଦେଇ ଦେଇକି ଟିକେ ଚାରିଆଡ଼କୁ ଆମେ ଖେଳେଇ ନେବା। ଦେଖନ୍ତୁ, ଆପଣ ଏ ଚାମଚ ସାହାଯ୍ୟ କରିପାରିବେ, ହାତରେ କରିପାରିବେ। ହଁ, ଟିକେ ଆମେ ଚାରିପଟକୁ ଖେଳେଇ ନେଲେ। ତାପରେ ଆଉ ଗୋଟେ ରୁଟି ଯେଉଁ ବେଲିକି ରଖିଥିଲି ତାକୁ ମୁଁ ଆ ଉପରେ ଦେଇଦେଲି। ଦୁଇ ସାଇଡ଼୍ ଆପଣ ହାତରେ ଟିକେ ଦାବି ନେଇପାରିବେ, ଆଇଦର କଣ୍ଟା ଚାମଚ ଯେଉଁ ଥିବ। ଦେଖନ୍ତୁ, ଏଇ ଟାଇପ୍ର ଚାରିପଟ ବୁଲେଇ ବୁଲେଇକି କରିନେବେ। ଏଇ ଟାଇପ୍ର କରିନେଲେ ରୁଟିଟି ଆଉ ଖୋଲିବ ନାହିଁ ଏବଂ ହେଇଗଲେ ମଧ୍ୟ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆମର ଏଇଟା ମଧ୍ୟ ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରକାର ମଧ୍ୟ ଦେଖେଇବି। ସାଧାରଣତଃ ଘରେ ଆମର ଯେଉଁ ମଣ୍ଡା ପିଠା ହୁଏ, ମଣ୍ଡା ଟାଇପ୍ ପିଠା ଟାଇପ୍ର ଆମେ ୟାକୁ ହାତରେ ଖଳି ଟାଇପ୍ର କରିନେବା। ଦେଖନ୍ତୁ, ମୁଁ ଏଇଟା ଖଳି ଟାଇପ୍ର କରିନେଲି। ଏଥିରେ ଆମେ ଏଇ ଟାଇପ୍ର ପୁର ଟାଇପ୍ର ଆମେ ଦେଇ ଦେଇକି ଚାରିପଟୁ ଆମେ ତାକୁ ଜାକି ନେବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ଜାକି ନେଇକି ତାକୁ ଆମେ ଦେଖ ହେଇଗଲା। ତାକୁ ଆମେ ପୁଣି ଅଟା ଟିକେ ପକେଇକି ବେଲି ନେବା। ତାକୁ ଆମେ ଗୋଲ କରିକି ବେଲି ନେବା ଏଇ ଟାଇପ୍ର। ଆପଣ ଚାହିଁଲେ ଯେମିତି ଘରେ କରିକି ଖାଇପାରିବେ। ଗ୍ୟାସଟା ଅନ୍ କରିକି ତାୱାଟା ବସେଇ ଦେଇଛି। ତାୱାଟା ଗରମ ହେଇଗଲାଣି। ଆମେ ଏଥର ଗୋଟିଏ ଗୋଟିଏ କରିକି ତାକୁ ଆମେ ସେକି ନେବା। ଆମେ ଦୁଇ ତରଫ ଟିକେ ଟିକେ ସେକି ନେଲେ। ସେକି ନେଲା ପରେ ଏଇଖିଣା ଆମର ଆପଣ ଘିଅ ପକାଇ ପାରିବେ, ରିଫାଇନ୍ ତେଲ ପକାଇ ପାରିବେ, ଯାହା ଆପଣଙ୍କର ପସନ୍ଦ ସେଇ ଟାଇପ୍ର କରିକି ଆପଣ ଖାଇପାରିବେ। ଦେଖନ୍ତୁ, ଆମର ସେକିବାଟା ହେଇଗଲାଣି। ଆକୁ ବେଶୀ ହାର୍ଡ଼ କରିବାନି। ଦୁଇ ତରଫର ପ୍ରାୟ ଆମର ହେଇଗଲାଣି। ଦେଖନ୍ତୁ, ଆମର କୋବି ପରଟା ଆଜି ରେଡ଼ି ହେଇଗଲା। ଆପଣମାନେ ଘରେ ନିଶ୍ଚୟ କରିକି ଖାଇବେ, କାରଣ ଏଇଖିଣା କୋବି ଟାଇମ୍, ସମସ୍ତେ କୋବି ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି। ତେଣୁକରି ଦେଖନ୍ତୁ, ପରଟାଟି ଆମର କେମିତି ଖୋଲି ଯାଉଛି ଏବଂ ଆମର କୋବି ପରଟାଟି ହେଇଗଲା। ଏଇ ଟାଇପ୍ର ମୁଁ ତିନିଟା ଯାକ କୋବି ପରଟା ମୋର ସେକି ନେବି। ଦେଖନ୍ତୁ, ଆମର ପରଟା ଏବେ ରେଡ଼ି। କୋଣିଆ ଯେଉଁ ବେଲିଥିଲି, ତାକୁ ମଧ୍ୟ ପକାଇକି ମୁଁ ସେକି ନେବି। ତାପରେ ଏଇ ଟାଇପ୍ର ମୁଁ ମୋ ପରଟା ଗୁଡ଼ିକ ସବୁ ସେକି ନେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସବୁ। ତାପରେ ଆମେ ତାକୁ ଆମର ପରଟା ରେଡ଼ି ହେଇଗଲା। ଏହା ସହିତ ଆପଣ ଖାଇପାରିବେ ଟମାଟୋ ସସ୍, ଗ୍ରୀନ୍ ଚଟଣି ମାନେ ଧନିଆ ପତ୍ର ପୋଦିନା ଚଟଣି ଆଉ ପ୍ଲେନ୍ ଦହି ଦେଇକି ଖାଇପାରିବେ। ଏ ପ୍ଲେନ୍ ଦହିରେ ଆପଣ ଚାହିଁଲେ ବିଟ୍ ଲୁଣ ହେଉ ବା ସାଧା ଲୁଣ ଟିକେ ହେଉ ଏବଂ ଗୋଲମରିଚ।